বা কখন ইঞ্জিন আমাদের টেনে নিয়ে যাবে বা কখন ট্রেন ঠিক হবে। আপাতত যেটা জানা যাচ্ছে যে ডিজেল ইঞ্জিন এসে আজকে।
କାଳବୈଶାଖୀ ପ୍ରଭାବରେ ଜଖମ ହେଲା ବନ୍ଦେ ଭାରତ ଏକ୍ସପ୍ରେସ। 4 ଘଣ୍ଟା ଅଟକିଲା ଟ୍ରେନ୍। ରବିବାର ଅପରାହ୍ନରେ କାଳବୈଶାଖୀ ଓ ବଜ୍ରପାତ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ବଜ୍ରପାତ ଯୋଗୁଁ ପୁରୀ ହାୱଡ଼ା ବନ୍ଦେ ଏକ୍ସପ୍ରେସ ଟ୍ରେନ୍ କ୍ଷତିଗ୍ରସ୍ତ ହୋଇଛି। ବୈତରଣୀ ରୋଡ ମଞ୍ଜରୀ ରୋଡ ରେଳ ଷ୍ଟେସନର ମଧ୍ୟରେ ଅଟକି ରହିଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଏକ ଗଛ ଡାଳ ପଡ଼ିଯିବା ଯୋଗୁଁ ଲୋକୋ ପାଇଲଟର ଆଗ ଅଂଶ ଭାଙ୍ଗିଯାଇଛି। ଫଳରେ ରେଳଟି 4 ଘଣ୍ଟା ଅଟକି ରହିବା ସହ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅପରାହ୍ନରେ ଟ୍ରେନ୍ଟି ବୈତରଣୀ ନଦୀ ପୋଲ ଉପରେ ଆସୁଥିବା ବେଳେ ଗଛ ଡାଳ ପଡ଼ି ବିଜୁଳି ତାର ଛିଡ଼ିଯିବା ଯୋଗୁଁ ରେଳ ଚଳାଚଳ ବନ୍ଦ ରହିଥିଲା। ସମ୍ମୁଖ ଭାଗ କାଚ ଭାଙ୍ଗିଯିବା ସହ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରେଳଗାଡ଼ିଟି ଦୀର୍ଘ ସମୟ ଧରି ଅଟକି ରହିବା ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ରାତିରେ ମରାମତି ପରେ ଟ୍ରେନ୍ଟି କଲିକତା ଯାଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।